ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଗ୍ରାଫ ମେସିନ୍ ଆପଣ ଯେଉଁ ଦେଖନ୍ତି, ଯେଉଁଟାକି ଯେଉଁ ଆମର ସବୁ ମାଲ କାର୍ଗୋ କାଟେ। ତ ଦେଖନ୍ତୁ, ତ ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି କେମିତି। ତ ଏବେ ଦେଖିପାରୁଥିବେ, ଯେଉଁ ଜାହାଜ ଉପରେ ମୁଁ ବର୍ତ୍ତମାନ ଅଛି। ଏବେ ସେମାନେ ଜାହାଜର ଯେଉଁ କର୍ମଚାରୀ ରହିଲେ, ସେମାନେ ସେମାନଙ୍କର କାମ ସବୁ କରୁଛନ୍ତି। ଦେଖିପାରୁଥିବେ ଏଇଠି। ଏବଂ ଆରପଟରେ କିଛି ଜାହାଜ ଆଜି ସାଙ୍ଗମାନେ ନାହିଁ। ଏବଂ ଏଇଠି ଦେଖନ୍ତୁ, ଗୋଟେ ଜାହାଜ ରହିଛି, ଯେଉଁଟାକି ବର୍ତ୍ତମାନ ଖାଲି ଚାଲିଛି ଏବଂ କିଛି ମେସିନ୍ ମଧ୍ୟ ବନ୍ଦ ହେଇକି ରହିଛି। ଏଇପଟେ ମଧ୍ୟ ଆଉ ଗୋଟେ ଜାହାଜ ରହିଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ମେସିନ୍ ସବୁ ରହିଲା। ତ ଭିଡ଼ିଓକୁ ଯଦି ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଆପଣ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଏ ରହିଲା ସାଙ୍ଗମାନେ ସେ ଯେଉଁ ଗ୍ରାଫ୍। ଏବଂ ଦେଖନ୍ତୁ, ଏ ଯେଉଁ ଆମର ରହିଲେ ଜାହାଜର ଯେଉଁ କର୍ମଚାରୀ, ସେଇମାନେ ବର୍ତ୍ତମାନ ତାଙ୍କର କାମ କରୁଛନ୍ତି। ସେ ଯେଉଁ ରୋପ୍ର ସବୁ କାମ କରୁଛନ୍ତି ସେମାନେ। ତ ମୁଁ ବର୍ତ୍ତମାନ ଜାହାଜର ମଝି ଭାଗରେ ଥିଲି। ଏଇଠି ରହୁଛି ଜାହାଜର ଶେଷ ବା ଆଗ ଭାଗ ଏବଂ ଏଇଠି ରହୁଛି ସେମାନଙ୍କର ଯେଉଁ ଷ୍ଟାଫ୍ ରୁମ୍ ଯେଉଁ ରହିଲା ଏଇଠି। ତ ସେମାନେ ସେମାନଙ୍କର ବନ୍ଧାବନ୍ଧି କାମ ଚଲେଇଛନ୍ତି। ଏଇ ଯେଉଁ ସିଡ଼ିଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ସିଡ଼ିଟି ଆପଣ ଦେଖୁଛନ୍ତି, ଏଇ ସିଡ଼ିଟି ବର୍ତ୍ତମାନ ଆମର ତଳକୁ ଝୁଲାଯିବ। ଦେଖନ୍ତୁ, ଜଣେ ଯେମିତି କେମିତି ତଳକୁ ଓହ୍ଲେଇ ବାନ୍ଧୁଛନ୍ତି ଦେଖନ୍ତୁ। ତ ଏମିତି ସେମାନଙ୍କର କେତେ ଏଇ ଯେଉଁ ସିଡ଼ିଟି ଏଇଠି ସମୁଦ୍ର ଯେଉଁ ଦେଖେଇଲି ଆପଣଙ୍କୁ ମୁଁ, ଏଇ ଯେଉଁ ସମୁଦ୍ର ଏଇ ସାଇଡ଼୍ରେ ସେଇଟା ବାଦ ପଡ଼ିବ ତଳକୁ। ଯେଉଁ ଆମର ରହିଲେ ଯେଉଁ କ୍ୟାପ୍ଟେନ୍ ଯିଏ ରହିଲେ, ତ ସେ କ୍ୟାପ୍ଟେନ୍ ତଳକୁ ଓହ୍ଲେଇ, ତ କ୍ୟାପ୍ଟେନ୍ ଯିଏ ରହିଲେ, ତ ସେ ତଳକୁ ଓହ୍ଲେଇବା ପାଇଁ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ରୋପ୍ ବନ୍ଧା ହେଇଯାଇଛି, ଏଇ ସିଡ଼ିଟି ସେ ସାଇଡ଼୍ରେ ପଡ଼ିବ ତଳେ। ଏବଂ ଏମାନେ ରହିଲେ ସେ ଯେଉଁ ଜାହାଜର ସବୁ କର୍ମଚାରୀ, ସେମାନେ ସେମାନଙ୍କର ଯେହେତୁ ଜାହାଜଟି ସରିଯାଇଛି, ତ ସେମାନେ ଯିବା ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରସ୍ତୁତି ରହିଲା ସେ ଚଲେଇଛନ୍ତି। ଏବଂ ଏଇଟା ରହିଲା ଜାହାଜର ସେ ଯେଉଁ ଆମର ପଛ ଭାଗ, ଯେଉଁଟାକି ଯେଉଁଠି ଆମର ସବୁ ରୁହେ। ଏଇଠି ଦେଖନ୍ତୁ, ଏଇଠି ହେଉଛି ସେମାନଙ୍କର ଯେଉଁ ତାଙ୍କର ଯେଉଁ ସବୁ କାମ ପାଇଁ ଯେଉଁ ସାମଗ୍ରୀ ସବୁ ରଖାଯାଏ, ଏଇଠି ରହୁଛି। ଦେଖନ୍ତୁ, ଏ ରହିଲା ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ସବୁ ରହିଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ରେଞ୍ଚି ସବୁ ଏବଂ ଏଇଠି ସବୁ ବିଭିନ୍ନ ପ୍ରକାର ରହିଛି। ଏ ତ ଯେଉଁ ଆମର ତାଙ୍କର କୁହନ୍ତି ଗୋଟେ ଛୋଟ ଷ୍ଟୋର ରୁମ୍ କହିଲେ କିଛି ଭୁଲ ହେବନି, ଯେଉଁଟାକି ଆମର ସେମାନେ ତାଙ୍କ ନିଜ ଯେଉଁ ଆମର କାମ କରୁଛନ୍ତି, ଯେଉଁ ଜାହାଜର ସେ ଯେଉଁ କର୍ମଚାରୀମାନେ, ସେମାନେ ସେମାନଙ୍କର ବ୍ୟବହାର କରିବା ପାଇଁ ଏଇ ଯେଉଁ ସବୁ ସାମଗ୍ରୀ ରଖିଛନ୍ତି। ଯେଉଁ ଛୋଟ ଛୋଟ ସବୁ ଟୁଲ୍ ବକ୍ସ ସବୁ ଯେଉଁ ରହିଲା, ଏମିତି ସବୁ ରଖିଛନ୍ତି। ତ ଏଇଠି ଜାହାଜର ମଝି ଭାଗରେ ଅଛି। ଏମିତି ଜାହାଜର ଦୁଇ ତିନି ପାର୍ଶ୍ୱରେ ଥିବ, ଶେଷରେ ରହୁଛି ଏବଂ ମଝିରେ ରହୁଛି ଏବଂ ଲାଷ୍ଟରେ ରହୁଛି। ତ ସେଥିପାଇଁ ସେମାନେ ଯେଉଁ ଜାଗାରେ କାମ କରୁଥିବେ, ତ ସେ ଜାଗାରେ ସେମାନେ ସେଟିକୁ ଆଣି ବ୍ୟବହାର କରିପାରିବେ। ତ ଏପଟେ ମଧ୍ୟ ଦେଖନ୍ତୁ, ସେ ଯେଉଁ ଜାହାଜଟି ମୁଁ ଆପଣଙ୍କୁ ଦେଖାଉଥିଲି, ତ ଯେହେତୁ ସେ ଜାହାଜଟି ସମ୍ପୂର୍ଣ୍ଣ ଖାଲି ହେଇନି, କିନ୍ତୁ କୌଣସି କାରଣବଶତଃ ଯେହେତୁ ସେମାନଙ୍କର କିଛି ତ୍ରୁଟି ଥାଏ, ସେଥିପାଇଁ ସେ ଜାହାଜଟି ବର୍ତ୍ତମାନ ଖାଲି ହେଉନାହିଁ, ଯେଉଁଟାକି ବନ୍ଦ ହେଇକି ବର୍ତ୍ତମାନ ରହିଛି। ଏବଂ ଆରପଟରେ ଯେଉଁ ଜାହାଜଟି ଦେଖନ୍ତୁ, ସେ ବର୍ତ୍ତମାନ ଖାଲି ଚାଲିଛି। ତ ମୁଁ ଏବେ ଏଇପଟେ ଗୋଟେ ମଧ୍ୟ ଛୋଟ ଜାହାଜଟି ଲାଗିଛି। ଏଇ ସିଧାରେ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଛୋଟ ଜାହାଜ ଲାଗିଛି। ତ ଏଇଠି ହେଉଛି ଯେଉଁ ଆମର ଯେଉଁ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଲାଇଫ୍ ବୋଟ୍ ଯେଉଁ ରହିଲା। ତ ସେମାନେ ସେଇ ଲାଇଫ୍ ବୋଟ୍ରେ ସାମାନ୍ୟ ଯଦି କିଛି ଜାହାଜର ଦୁର୍ଘଟଣା ଘଟେ, ତ ସେମାନେ ଏଇ ଲାଇଫ୍ ବୋଟ୍ ସାହାଯ୍ୟରେ ସେମାନେ ସେମାନଙ୍କର ଜୀବନ ବଞ୍ଚେଇ ପାରିବେ। ଏଇଠି ରହିଲା ସେ ଯେଉଁ ଲାଇଫ୍ ବୋଟ୍ ଏବଂ ଯେଉଁ ଗ୍ରାଫ୍ ଦେଖାଉଥିଲେ, ଏଇ ରହିଲା ସେ ଯେଉଁ ଗ୍ରାଫ୍ ବନ୍ଦ ହେଇସାରିଛି। ତ ଏ ରହିଲା ସେ ଗ୍ରାଫ୍। ଏମିତି ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏଇ ଯେଉଁ ଜାହାଜର ଯେଉଁ ହୋଲ୍ ରହିଲା, ଏମିତି ଦେଖନ୍ତୁ, ଏ ରହୁଛି 7 ନମ୍ବର ହୋଲ୍। ଏମିତି ପାଖାପାଖି 6ଟି ହୋଲ୍ ମଧ୍ୟ ସେ ଯେଉଁ ଫାଷ୍ଟରୁ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିନାହିଁ। ତ ଏଇଠି ହେଉଛି ସପ୍ତମ ହୋଲ୍। ଏମିତି ଦେଖନ୍ତୁ, ଜାହାଜର ଲମ୍ବ ପ୍ରାୟ ପାଖାପାଖି 150-200 ମିଟର ହେବ। ତ ଏଇ ଯେଉଁ ହୋଲ୍ଟି ରହିଲା, ଏଇଟା ସପ୍ତମ ହୋଲ୍ ଏବଂ ତା ପାଖରେ ରହୁଛି ଉପରେ ମଧ୍ୟ ଉପରେ ଯଦି ଦେଖୁଥିବେ, ଉପରେ ଆମର କ୍ୟାପ୍ଟେନ୍ ରହୁଛନ୍ତି, ଯିଏକି ଜାହାଜର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ରହୁଛି। ଏବଂ ଏଇଠି ରହିଲା ଲାଇଫ୍ ବୋଟ୍। ଏବଂ ଏଇ ଯେଉଁଠି ଦେଖନ୍ତୁ, ଏଇ ମୁଁ ବର୍ତ୍ତମାନ ଆସିକି ଜାହାଜର ସମ୍ପୂର୍ଣ୍ଣ ପଛପଟରେ ପହଞ୍ଚି ଯାଇଛି। ତ ଏଇଟା ରହିଲା ସେମାନଙ୍କର ଯେଉଁ ଦେଖନ୍ତୁ, ତ ସେମାନଙ୍କର ଏଇଟା ହେଲା ଟଏଲେଟ୍ ଏବଂ ସେମାନେ ଏଇଠି କିଛି ମିଟିଂ ଫିଟିଂ କରିବା ପାଇଁ ମଧ୍ୟ ତାଙ୍କର ରହିଛି। ଏଇଟା ହେଉଛି ସେମାନଙ୍କର ଟଏଲେଟ୍। ତ ଏଇଠି ସେମାନେ ବସିବା ପାଇଁ ବି କରିଛନ୍ତି। ଏଇଠି ହେଉଛି ଏଇ ଯେଉଁ ସିଡ଼ିଟି ଆପଣ ଦେଖୁଛନ୍ତି, ଏଇ ସିଡ଼ିଟି ଯେଉଁ ଆପଣ ଦେଖୁଛନ୍ତି, ଏଇ ସିଡ଼ିରେ ଜାହାଜରେ ଉପରକୁ ଏମାନେ ଯିବେ। ଏବଂ ଏଇଠି ରହିଲା ଜାହାଜର ସମ୍ପୂର୍ଣ୍ଣ ପଛପଟଟି, ଯେଉଁଠି କି ଜାହାଜର ବନ୍ଧା ହେବା ପାଇଁ ସମ୍ପୂର୍ଣ୍ଣ ରସି ରହିଛି। ଏଇଠି ମଧ୍ୟ ଆପଣ ଉପରକୁ ଯାଇପାରିବେ। ଏଇଠି ଦେଖନ୍ତୁ, ଜାହାଜର ସମସ୍ତ ରୋପ୍ ରହିଛି ସବୁ ବନ୍ଧା ହେବା ପାଇଁ। ଜାହାଜର ସବୁ ରୋପ୍ ବନ୍ଧା ଯାଇଛି ଜାହାଜରେ। ଏସବୁ ରହିଲା ତାଙ୍କର ଯେଉଁ କଲର୍, ପେଣ୍ଟ, ଅଳିଆ ଆବର୍ଜନା ସବୁ ଯେଉଁ ରହିଲା, ତ ସେମାନେ ଏଇଠି ସବୁ ଷ୍ଟକ୍ କରି ରଖନ୍ତି। ତ ଯେଉଁ ଏସବୁ ତାଙ୍କର ଦେଖନ୍ତୁ, ସବୁ ଯେଉଁ ୱେଲ୍ଡିଂ ମେସିନ୍, ଗ୍ରାଇଣ୍ଡିଂ ମେସିନ୍, ଏମିତି ସବୁ ବିଭିନ୍ନ ପ୍ରକାର ମେସିନ୍ ରହିଛି। ଇଏ ରହିଲା ଆଉ ଗୋଟିଏ ସିଡ଼ି ରହିଛି ଏଇଠି। ଏବଂ ଏସବୁ ରହିଲା ଜାହାଜର ସେ ଯେଉଁ ରୋପ୍ ସବୁ ଏମିତି ଜାହାଜ ସବୁ ବନ୍ଧା ହେଇଛି। ଏଇଟା ହେଲା ମେନ୍ ରୋପ୍। ଦେଖନ୍ତୁ, ଏଇପଟ ଯାଇ ଜାହାଜ କେମିତି ବନ୍ଧା ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ରୋପ୍ ବନ୍ଧା ହେଇଯାଇଛି ଦେଖନ୍ତୁ, ଏସବୁ ରହିଲା ଜାହାଜର ବନ୍ଧା। ଏଇଟା ହେଉଛି ଜାହାଜର ଏଇଠି ରହିଲା ଜାହାଜର ପଛପଟଟି। ଏଇଟା ଜାହାଜର ଉପରି ଭାଗ, ଏଇଠି ଜାହାଜର ପଛପଟି।